ଜୟପୁରଠାରେ ଆୟୋଜିତ ହୋଇଥିବା ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ 2021ରେ ଚମକିଲା ବ୍ରହ୍ମପୁରର ଦୁଇ ଭଉଣୀର ଜଲୱା। ଗ୍ଲାମର ଜଗତରେ ଚମକିବାରେ ଲାଗିଛନ୍ତି ରେଶମ ସହରର ସୁନ୍ଦରୀ। ମଡେଲିଂ ହେଉ କି ଅଭିନୟ, ଫ୍ୟାସନ୍ କୋରିଓଗ୍ରାଫି ହେଉ ବା ସୁନ୍ଦରୀ ପ୍ରତିଯୋଗିତା ଅଥବା ଫଟୋସୁଟ୍, ବ୍ରହ୍ମପୁରର ବହୁ ଯୁବତୀ ଏ କ୍ଷେତ୍ରରେ ଅଗ୍ରଣୀ ହେଲେଣି। ତେବେ ରାଜସ୍ଥାନର ଜୟପୁରଠାରେ ଆୟୋଜିତ ହୋଇଥିଲା ଏକ ଆନ୍ତର୍ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ବ୍ରହ୍ମପୁରର ସହର ଦୁଇ ଭଉଣୀ ଭାଗ ନେଇ ସୁନ୍ଦର ଚେହେରା ସାଙ୍ଗକୁ ବେଶଭୂଷା ଓ ନିଜର ବୁଦ୍ଧିମତି ଖଟେଇ ଆପଣାଇଥିଲେ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ ଓ ବେଷ୍ଟ ଡିଜାଇନର ମୁକୁଟ। ବର୍ତ୍ତମାନ ଏହି ଦୁଇ ଭଉଣୀଙ୍କ ଜଲୱା ଜୟପୁର ବେଶ୍ ଚର୍ଚ୍ଚା ଧରିଛି। ତେବେ ସେପ୍ଟେମ୍ବର 28, 29 ତାରିଖରେ ରାଜସ୍ଥାନର ଜୟପୁରଠାରେ ଆୟୋଜିତ ହୋଇଥିବା ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ 2021 ଶୋରେ ବ୍ରହ୍ମପୁର ସହରର ଦୁଇ ଭଉଣୀ ଶିଳ୍ପା ନାୟକ ଓ ସନ୍ଧ୍ୟାରାଣୀ ନାୟକ ନିଜର ଜଲୱା ଦେଖାଇ ବେଶ୍ ଚର୍ଚ୍ଚିତ ହେଉଛନ୍ତି। ଏହି ଶୋରେ ସାନ ଭଉଣୀ ଶିଳ୍ପା ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ 2021ରେ ବିଜେତା ହୋଇଥିବା ବେଳେ ବଡ଼ ଭଉଣୀ ସନ୍ଧ୍ୟାରାଣୀ ବେଷ୍ଟ ଡିଜାଇନର ଆୱାର୍ଡ଼ ପାଇଛନ୍ତି। ଉକ୍ତ ଶୋଟି ତିନୋଟି କାଟାଗୋରୀରେ ଶୋ ହୋଇଥିଲା। ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ 2021, mister India ଚାର୍ମିଂ ଫେସ୍ 2021, ମିଷ୍ଟର୍ସ ଇଣ୍ଡିଆ 2021ରେ ଶୋ ହୋଇଥିଲା। ଏଥିମଧ୍ୟରୁ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ରେ ବ୍ରହ୍ମପୁର ଝିଅ ଶିଳ୍ପା ନାୟକ ଭାଗ ନେଇଥିଲେ। ଦେଶର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 40 ଜଣ ଯୁବତୀ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ ନିଜର ବୁଦ୍ଧିମତି ଖଟେଇ ଶିଳ୍ପା ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ 2021କୁ ମୁକୁଟ ଆପଣାଇଥିଲେ। ଆୟୋଜିତ ହୋଇଥିବା ଶୋର ସମସ୍ତଙ୍କ ବିଜେତାଙ୍କ ପାଇଁ ସନ୍ଧ୍ୟାରାଣୀଙ୍କ ଡିଜାଇନର ଡ୍ରେସ୍ ବ୍ୟବହାର ହୋଇଥିଲା। ତେଣୁ ତାଙ୍କୁ ବେଷ୍ଟ ଡିଜାଇନର ଭାବେ ବିବେଚିତ କରାଯିବା ପରେ ବେଷ୍ଟ ଡିଜାଇନର ଆୱାର୍ଡ଼ ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ କି ଆସନ୍ତାକାଲି ବିଶାଖାପାଟଣାଠାରେ ଆୟୋଜିତ ମିସ୍ ୱାଇଜାକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀଙ୍କ ପାଇଁ ସନ୍ଧ୍ୟାରାଣୀଙ୍କୁ ହିଁ ଡିଜାଇନ୍ ବନାଇବାକୁ ଆମନ୍ତ୍ରଣ ହୋଇଛି। ସବୁଠୁ ବଡ଼ କଥା ହେଲା, ଶିଳ୍ପା ନାୟକ ବର୍ତ୍ତମାନ ତେଲୁଗୁ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରୁଥିବା ବେଳେ ତାଙ୍କର ପ୍ରଥମ ତେଲୁଗୁ ଚଳଚ୍ଚିତ୍ର ହାନି ଟ୍ରାପ୍ ଏବେ ମୁକ୍ତିଲାଭ କରିଛି। ଏଥିରେ ହିରୋ ଋଷି କୁମାରଙ୍କ ସହ ଶିଳ୍ପା ହିରୋଇନ୍ ଭୂମିକାରେ କାର୍ଯ୍ୟ କରୁଛନ୍ତି। ଲୋକେ ଏହାକୁ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି। ଦୁଇ ଭଉଣୀଙ୍କ ଏହି ସଫଳତା ପାଇଁ ଶିଳ୍ପା ସନ୍ଧ୍ୟା ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ ନାୟକ ପରିବାର ସହଯୋଗ ସମେତ ବନ୍ଧୁ ପରିଜନଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି ଓ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆଜି ସେମାନେ ଏଠାରେ ପହଞ୍ଚି ପାରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ବର୍ତ୍ତମାନ ଏହି ଦୁଇ ଭଉଣୀ ୱାଇଜାକ୍ରେ ରହୁଥିବା ବେଳେ ପରିବାର ଲୋକେ ଆଇଆର୍ଏଲ୍ କୃଷ୍ଣନଗରରେ ରହୁଛନ୍ତି। କଥାରେ ଅଛି ନା, କଠିନ ପରିଶ୍ରମ କଲେ ତାଙ୍କୁ ଏ ସମାଜ ଏକ ସ୍ୱତନ୍ତ୍ର ପରିଚୟ ସହ ସମ୍ମାନ ଦିଏ, ଯାହାକୁ ପ୍ରମାଣ କରିଛନ୍ତି ଏହି ଦୁଇ ଭଉଣୀ ଶିଳ୍ପା ଓ ସନ୍ଧ୍ୟାରାଣୀ। ଏମାନେ ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ 2021ର ମୁକୁଟ ପାଇଁ ବ୍ରହ୍ମପୁର ସହର ସମେତ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।